ଫାଇନାଲି ମାମା ଆଜି 6 ମାସ ପରେ ଗାଡ଼ି ଚଲେଇବ। ଯା ପଳା, ଯା ପଳା, ଯାଉନୁ ତୁ, ଯାଉନୁ, ଚାଲି ଚାଲି ପଳେଇବି। କିନ୍ତୁ ଏ ଗାଡ଼ିରେ ପଡ଼ୁନଥିଲୁ। ଯା ପଳା, ଯା, ଯାଉନୁ ଯା। ଏଇଟା ପରେ ଭରସା ନାହିଁ। ଚଲ। ଆମେ ଚାଲିଲୁ ମାର୍କେଟ, କିଛି ପରିବା ଉଠେଇବାର ଅଛି। ଉଠେଇବାର ଅଛି ନା ଆଣିବାର ଅଛି, କାରଣ ମୋ ସନ୍ତୁଳାଟା ବନ୍ଦ ହେଇଛି, ପରିବା ନାହିଁ ବୋଲି। ବୋଲୋ, ହମ୍ପସଟା ପଡ଼ିଲେ ମାମା ହଇରାଣ ହେଇଯାଉଛି ନାଇଁ? କୋଉଟା? ନାଇଁ, ତୁ ବହୁତ ଦିନ ପରେ ଚଲଉ ତ ସେମିତି ଲାଗୁଛି। ନା, ମନେ ପଡ଼ିଲେ ବାଜିବ। କାଟିକି ଚାଲେ ତୁ, ସାଇଡ଼୍ କାଟିକି ଯାଉନୁ। ନାଇଁ, ବାଜିବନି, ଚାଲେ। ଚାଲେ, ବାଜିବନି। କି କଥା!
ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସିକି ପରିବା ମାର୍କେଟରେ। ସୋ ଫ୍ରେଣ୍ଡସ୍, କାଲି ଆମେ ନେଇଯାଇଥିଲୁ ଆଳୁ, ବାକି ସବୁ ଜିନିଷ, ଖାଲି ପିଆଜଟା ଛାଡ଼ି ଦେଇଥିଲୁ। ଆଜି ମନେ ପଡ଼ିଲା, ନେବାକୁ ହେଇଛି।
ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ ଗୁଡ଼ା ଆଣେ। ହଁ, ସେ ଭଲ, ସେଇଗୁଡ଼ା ଆଣୁନୁ, ସେ ଲମ୍ବା ଗୁଡ଼ା କଣ। ହଁ, ସେ ବଡ଼ଟା ଥୋଇଦେ। ହଁ, ସେ ଥୋଇଦେ। ଆଉ କ'ଣ କଖାରୁ ଆଣେ।
ଏଇଟା ତିନିଟା 20 ଟଙ୍କା।
ଶାଗ ବିଡ଼ା 15, ତିନିଟା 40।
ତିନିଟା 20 ଟଙ୍କା।
ମୁଁ କହିଲେ ତିନିଟା, ମୁଁ କହିଲି ଚାରିଟା ଦିଅ।
ଭୋକ ହେଉଥିଲା, ଖାଇଥାନ୍ତୁ। ଟିଫିନ୍ ଦୋକାନଟା ବନ୍ଦ ଅଛି, ନହେଲେ କିଛି ଖାଇଦେଇ ପଳେଇଥାନ୍ତୁ। ଯେତେ ଇଚ୍ଛା ହେଉଛି ଖାଇବିନି ଖାଇନି ବାହାରେ, ଫିର ବାହାରକୁ ଆସିଲା ପରେ ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ଖାଇବିନି। ସେ ଗୋଟିଏ ସ୍କାନର।